ମିଲର ମାନଙ୍କ ବେଧଡ଼କ କାଟ କ'ଣ ପାଇଁ, ଜବାବ ଦିଅ।
କଲେକ୍ଟର କହିଲେ ଧାନ କାଟ ହେଉନି, ସବ୍ କଲେକ୍ଟର କହିଲେ, ଜଣେ ଯୁବକ ଲୋକ ଯୋଗାଣ ଅଧିକାରୀ ସେ କହିଲେ ବିଡ଼ିଓ ଏମ୍ଆଇ ହେଉଛନ୍ତି ଲୋକାଲ ନୋଡ଼ାଲ ଅଫିସର, ସେମାନେ ବୁଲିବେ, ଗୋଟିଏ ମଣ୍ଡି ଯାଉନାହାନ୍ତି, ଯୁଆଡ଼େ ଯାଉଛନ୍ତି ଧାନ ବେପାରୀଙ୍କୁ ସ୍ୱାଗତ କରୁଛନ୍ତି, ଖର୍ଚ୍ଚା ଚର୍ଚ୍ଚା କରୁଛନ୍ତି। ଯୋଗାଣ ବିଭାଗର ଯେଉଁ 274 ପୃଷ୍ଠା ବହି ଲେଖି ଯେଉଁ ନର୍ମ ଅଛି, ଇଏ କିଛି ପାଳୁନାହାନ୍ତି। ମିଲର ମାନେ ମେଳ ହେଇଛନ୍ତି, ଅଘୋଷିତ 3 କିଲି କାଟ କହୁଛନ୍ତି, ସମସ୍ତେ ଚାଷୀ ଅଛନ୍ତି, ଏ ବ୍ୟକ୍ତିଗତ ଲେଖିଦେବେ। ଜଗତସିଂହପୁରରେ ଏମିତି କେଉଁ ମଣ୍ଡି ନାହିଁ ନୀଲକଟରେ ଜିରୋ କଟି ଧାନ ଉଠୁଛି। ମିଲର ସମବାୟ ସପାନକ ଅମଲାତନ୍ତ୍ର ତ୍ରିଭୁଜ ମେଣ୍ଟ ଶୁଣ୍ଢି ମାତାଲ ଏକାଠି ସବୁ ହେଇଛନ୍ତି, ଇଏ ଲୁଟୁଛନ୍ତି, ଚାଷୀ ପିଠିରେ ପିଠିରେ କେହି ନାହାନ୍ତି। ଅଧିକାରୀ ଖରାପ ଧାନ ଦେଖାଉଛନ୍ତି। ଏ ବର୍ଷ ପାଗ ଭଲ ଅଛି, ବେରଙ୍ଗି ଧାନ ନାହିଁ, ବେଙ୍ଗ ଫୁଲିଆ ନାହିଁ, କଣ୍ଠା ହେଇନାହିଁ। ସଫା ଶୁଖିଲା ଧାନ ଉପରେ 3 କେଜି କାଟ ନେଉଛନ୍ତି। 2 କେଜି ନେଉଥିଲେ ଭଲ ଖରାପ ପାଗରେ, ଏ ବର୍ଷ ଆଉ କେଜି ଖୁସିରେ ନେଉଛନ୍ତି। ଆ ବିରୁଦ୍ଧରେ ଏଠି ରଶ୍ମିରଞ୍ଜନ, ଦୁର୍ଗା, ରଘୁବାବୁ ଚାଷୀମାନେ ନେତୃତ୍ୱ ହୋଇଛନ୍ତି। ଜଗତସିଂହପୁର ନୀଲକଟରେ ଧାନ ଉଠେଇବୁ, ଯୋଗାଣ ଅଧିକାରୀ ସ୍କ୍ୱାଡ୍ ବୁଲିବେ, ବିଡ଼ିଓ ଯିବେ, ମଣ୍ଡି ବୁଲିବେ, ନହେଲେ ଆଜି ତଣାବାଡ଼ି ଲୋକମାନେ ଆସିଛନ୍ତି, ଫୌଜଦାରୀ ହେବ, ଆନ୍ଦୋଳନ ହେବ। ସବିନୟ ବିନମ୍ର ଆଇନ ଅମାନ୍ୟ ଆନ୍ଦୋଳନ ଆଜି କରୁଛୁ। ପ୍ରଶାସନ ତମ କାମ କର, ଯାହା ଯୋଗାଣ ବିଭାଗ ମାର୍ଗଦର୍ଶିକା ଲେଖା ହେଇଛି ତାକୁ ନ କଲେ ଚାଷୀମାନେ ଗଣସତ୍ୟାଗ୍ରହ କରିବେ, ହଜାର ହଜାର ଚାଷୀ ଏକାଠି ହେବେ, ବ୍ଲକ ତହସିଲ ତାଲା ପଡ଼ିବ।
ଏ ବାବଦରେ କ'ଣ କହିଲେ ଯୋଗାଣ ଅଧିକାରୀ?
ଯୋଗାଣ ଅଧିକାରୀ ମିଛ କହୁଛନ୍ତି। ସହ ଜଏଣ୍ଟ ଯୋଗାଣ ଅଧିକାରୀ ଥିଲେ, ଉପରେ ଯୋଗାଣ ଅଧିକାରୀ, ସେ କହୁଛନ୍ତି ଆମ ଲୋକ ବୁଲୁଛନ୍ତି। ଆପଣ ପଚାରନ୍ତୁ କୁଆଡ଼େ ବୁଲୁନାହାନ୍ତି? ଯଦି ବୁଲୁଛନ୍ତି ଆକ୍ସନ୍ କାହା ଉପରେ ହେଇଛି? କେଉଁଠି କ୍ୱାଲିଟି ଦେଖିଛ ଆଜ୍ଞା? ଅଖା ଦେଉନାହାନ୍ତି, ନିୟମ ଅଛି ଝୋଟ ଅଖା ଉଠିବ, ଗୋଟିଏ ଝୋଟ ଅଖା ନାହିଁ। ବହିରେ ଲେଖା ହେଇଛି ତାରପଲିନ୍ ଜରି ଅଖାରେ ନିୟମ ବ୍ୟାନ୍। ବ୍ୟାନ୍ ସତ୍ତ୍ୱେ ଆପଣ ଯେଉଁ ମଣ୍ଡି ଯିବେ ସବୁଠି ଆଜ୍ଞା ଜରି ଅଖା ଦେଖିବେ। ପୁରା ବେଆଇନ ଧାନ ଚାଲିଛି, କୋଟି କୋଟି ଟଙ୍କା ଲୁଟ୍ ହେଉଛି। ଏ ଲୁଟ୍ ବିରୁଦ୍ଧରେ ଆଜି ଜଗତସିଂହପୁର ନବନିର୍ମାଣ ମାତିଛି, ଏ ଲଢ଼େଇ ଆଗକୁ ବଢ଼ିବ। ଯଦି କାଲିଠୁ ସ୍କ୍ୱାଡ୍ ନ ଯାଆନ୍ତି, ମିଲର ଉପରେ ଆକ୍ସନ୍ ନ ହୁଏ, ସୋସାଇଟି ସେକ୍ରେଟାରୀ ଏଆର୍ସିସ୍ ଆକ୍ସନ୍ ନ ନିଅନ୍ତି, ଏ ଆନ୍ଦୋଳନ ଆହୁରି ତୀବ୍ର ହେବ ଯଦି ଜିରୋ କଟିଂରେ ଧାନ ନ ଉଠେ।